ଭାରତରେ କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 213ରେ ପହଞ୍ଚିଛି। 15 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ କାୟା ମେଲାଇଛି। ଦିଲ୍ଲୀରେ ନୂଆ ଭ୍ୟାରିଆଣ୍ଟ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 57 ଛୁଇଁଛି। ମହାରାଷ୍ଟ୍ରରେ 54, ତେଲେଙ୍ଗାନାରୁ 24 ଜଣ ପଜିଟିଭ୍ ବାହାରିଲେଣି। କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15, ଗୁଜରାଟରୁ 14 ଏବଂ ଓଡ଼ିଶାରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବାହାରିଛନ୍ତି। ଏପଟେ 90 ଜଣ ଆକ୍ରାନ୍ତ ଓମିକ୍ରନ୍ରୁ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏପଟେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 6317ଟି ନୂଆ କୋଭିଡ ମାମଲା ଚିହ୍ନଟ ହୋଇଛି, ଯାହା ପୂର୍ବ ଦିନ ତୁଳନାରେ 18.6% ଅଧିକ। ଏହା ଭିତରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି କୋଭିଡ ସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିବେ। ଅଧିକ ଆଲୋଚନା କରିବା, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ବର୍ତ୍ତମାନ ଦେଶରେ ଯେଭଳି ଭାବରେ ଓମିକ୍ରନ୍ କାୟା ବିସ୍ତାର କରୁଛି, 213ରେ ପହଞ୍ଚିଲାଣି ଦେଶରେ ଓମିକ୍ରନ୍ କେସ୍ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କୋଭିଡ ମୁକାବିଲା ନେଇ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଆମେ ଟ୍ରେଣ୍ଡ ଦେଖୁଛେ, ଯେମିତି ସଂଖ୍ୟା ବଢୁଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଫେବୃଆରୀ ବେଳକୁ ଦେଶରେ ସଂକ୍ରମଣ ପିକ୍ ଛୁଇଁପାରେ, ଓମିକ୍ରନ୍ କେସ୍ ବଢିପାରେ ଆଗକୁ। ପ୍ରଫେସର ମହାପାତ୍ର।
ହଁ, ସଂକ୍ରମଣ ବଢିବ ହିଁ ନିଶ୍ଚୟ। ଏବଂ ଯୋଉ ଗତିରେ ଯାଉଛି, ଏ ଆହୁରି କିଛି ବଢିବ। ଆମକୁ ଆଗକୁ ସତର୍କ ହବାକୁ ପଡିବ। ଏବଂ ୟାର ଦି ତିନିଟି କଥା ରହିଲା, ଭ୍ୟାକ୍ସିନ ନବା ଆଉ କୋଭିଡ ପ୍ରୋଟୋକଲକୁ ମାନିକି ରହିବା, ଆଉ କିଛି ରାସ୍ତା ନାହିଁ।
ନିହାତି ଭାବରେ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଭ୍ୟାକ୍ସିନେସନ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଇଏ ହିଁ ଏକମାତ୍ର ରାସ୍ତା। ଏବଂ ଆମେ ଇଏ ଟିକେ ଆଶ୍ୱସ୍ତିର କଥା ବୋଲି ଆମେ କହିପାରିବା କି? କାରଣ ଯାହା ପୂର୍ବରୁ ଅନୁଧ୍ୟାନରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଭ୍ୟାକ୍ସିନେଟେଡ୍, ଅର୍ଥାତ୍ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ଓମିକ୍ରନ୍ ଭାରିଆଣ୍ଟ ଏତେ ଅଧିକ ଗୁରୁତର ହେଉନାହାନ୍ତି। ଯେଉଁମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ଇନଫେକ୍ସନ ରହୁଛି ବା ଓମିକ୍ରନ୍ ଭାରିଆଣ୍ଟ କେସ୍ ସାମ୍ନାକୁ ଆସୁଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନଙ୍କ କ୍ଷେତ୍ରରେ ଏତେ ଗୁରୁତର ରୂପ ଧାରଣ କରୁନାହିଁ। ପ୍ରଫେସର ମହାପାତ୍ର।
ହଁ, ନିଶ୍ଚୟ। ଓମିକ୍ରନ୍
ନିହାତି ଭାବରେ ସ୍ପଷ୍ଟ ହେଉନାହିଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ରଙ୍କ ସହିତ ନିହାତି ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଯାହା ସ୍ଥିତି ଦେଶରେ ରହିଛି, ଓମିକ୍ରନ୍ କାୟା ବିସ୍ତାର କରିବାରେ ଲାଗିଛି ଏବଂ 15 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଯାଇ ଓମିକ୍ରନ୍ ଭାରିଆଣ୍ଟ ପହଞ୍ଚି ସାରିଲାଣି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ 213ରେ ପହଞ୍ଚିଛି। ଦିଲ୍ଲୀରେ ନୂଆ ଭ୍ୟାରିଆଣ୍ଟ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 57 ଛୁଇଁଛି। ତେଣୁ ଆଗକୁ ଯେହେତୁ ଓମିକ୍ରନ୍ ଭାରିଆଣ୍ଟ ଖୁବ୍ ଅଧିକ ସଂକ୍ରମଣଶୀଳତା ତାର ରହୁଛି, ତେଣୁ ଆଗକୁ ନିହାତି ସଂକ୍ରମଣ ବଢ଼ିବ। ତେଣୁ କିଭଳି ଭାବରେ ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, କେମିତି ମୁକାବିଲା କରାଯିବ, ସେ ନେଇ ମୁକାବିଲା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସମୀକ୍ଷା ବୈଠକ ରହିଛି, ସମୀକ୍ଷା କରିବେ। ଏହା ସହିତ ଯଦି ମୋଟ କୋଭିଡ ସଂକ୍ରମଣ କଥା ଦେଖିବା, ଗତ 24 ଘଣ୍ଟା ଭିତରେ ଭାରତରେ 6317ଟି ନୂଆ କୋଭିଡ ମାମଲା ଚିହ୍ନଟ ହୋଇଛି, ଯାହା ପୂର୍ବ ଦିନ ତୁଳନାରେ 18.6% ଅଧିକ। ଏହା ସହିତ ଓମିକ୍ରନ୍ କେସ୍ ମଧ୍ୟ ଅଧିକରୁ ଅଧିକ ସାମ୍ନାକୁ ଆସୁଛି ଏବଂ ଯାହା ଅନୁମାନ କରାଯାଉଛି ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଯେ ଫେବୃଆରୀ ବେଳକୁ ଏହା ପିକ୍ ଛୁଇଁପାରେ, ଅର୍ଥାତ୍ ଦୈନିକ କେସ୍ 1,50,000ରୁ 1,80,000 ଯାଏଁ ମଧ୍ୟ ଛୁଇଁପାରେ। ତେବେ ମାର୍ଚ୍ଚରେ ଧୀରେ ଧୀରେ ପିକ୍ କମିବ ଯାହା ଆକଳନ କରାଯାଉଛି। ଏବଂ ଯଦି ଦକ୍ଷିଣ ଆଫ୍ରିକା କଥା ଆମେ ଦେଖିବା, ଦକ୍ଷିଣ ଆଫ୍ରିକାରେ ମାମଲା ବୃଦ୍ଧି ପାଉଥିଲା, ପିକ୍ରେ ପହଞ୍ଚିଥିଲା ଏବଂ ଗତ 3 ସପ୍ତାହ ଭିତରେ ମାମଲା ବୃଦ୍ଧି ପାଇବା ପରେ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିଛି। ତେଣୁ ଯାହା ଆଇଆଇଟି କାନପୁରର ସୂତ୍ର ମଡେଲ ପ୍ରେଡିକ୍ଟ କରୁଛି, ଯାହା ଆକଳନ କରୁଛି ଯେ ଫେବୃଆରୀ ବେଳକୁ ଏହା ପିକ୍ ଛୁଇଁବ ଏବଂ ମାର୍ଚ୍ଚରୁ ଧୀରେ ଧୀରେ କମିବ। ଧୀରେ ଧୀରେ ଓମିକ୍ରନ୍ କାୟା ବିସ୍ତାର କରିବାରେ ଲାଗିଛି ଭାରତରେ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 213ରେ ପହଞ୍ଚିଛି ଏବଂ 15 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ମେଲାଇଛି ଓମିକ୍ରନ୍।